ଧର୍ମେନ୍ଦ୍ରଙ୍କ ଯୋଗାଯୋଗରେ ତିନି ବିଜେପି ରାଜ୍ୟସଭା ସାଂସଦ। ବିଜେପି ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି 17 ଜଣ ବିଧାୟକ। ମୁଖ୍ୟମନ୍ତ୍ରୀ ହେବାକୁ ସଜବାଜ ହେଲେଣି ଧର୍ମେନ୍ଦ୍ର। ତେଜୁଛି ବିଜେଡି କଳି, କେତେବେଳେ ଗଞ୍ଜାମ ତ କେତେବେଳେ ଭୁବନେଶ୍ୱର। ବିଜେଡି ନେତାଙ୍କ ବୟାନବାଜିକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଜେଡି ପରାଜୟକୁ ନେଇ ପ୍ରଶ୍ନ କରିଥିବା ବରିଷ୍ଠ ନେତା ଅମର ଶତପଥୀ ବିଜେଡି ପାଇଁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଗକୁ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଛି, ବହୁ ନେତା ବିଜେଡି ଛାଡ଼ିବେ। ସେ କହିଛନ୍ତି, ବିଜେଡି ଛାଡ଼ିପାରନ୍ତି ଆଉ କିଛି ରାଜ୍ୟସଭା ଏମ୍ପି। ଦୁଇ ଜଣଙ୍କ ପରେ ଆଉ କିଛି ଏମ୍ପି ଛାଡ଼ିପାରନ୍ତି। ଦଳରେ ପୂର୍ବରୁ ଅସନ୍ତୋଷ ଥିଲା, କିନ୍ତୁ କେହି ମୁହଁ ଖୋଲୁନଥିଲେ। ସେ କହିବା ଆରମ୍ଭ କରିବାରୁ ଅନେକ ମୁହଁ ଖୋଲୁଛନ୍ତି। ଦଳରେ ଅସନ୍ତୋଷ ଅଛି, ଏଥିରେ ଦୁଇ ମତ ନାହିଁ। ଦୁଇ ଜଣ ରାଜ୍ୟସଭା ଏମ୍ପିଙ୍କ ପରେ ଆଉ କିଛି ସାଂସଦ ବି ଦଳ ଛାଡ଼ିପାରନ୍ତି। ମୋ ମୂଳ ପ୍ରଶ୍ନ ଉତ୍ତର କେହି ଦେଲେନି। ସଭାପତି ମୁହଁ ଖୋଲୁନାହାନ୍ତି। ଯେଉଁମାନେ ବୟାନବାଜି କରୁଛନ୍ତି, ସେମାନେ ଦଳର କ୍ଷତି ଘଟାଉଛନ୍ତି ବୋଲି ଅମର କହିଛନ୍ତି। ବରିଷ୍ଠ ନେତା ଶ୍ରୀ ଶତପଥୀ ଆଗକୁ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଥିବା କହିଛନ୍ତି। ନେତାମାନେ ଅରୁଚିକର ଓ ଅପରିପକ୍ୱ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ପ୍ରତି ଦୟା ଆସୁଛି। ଯେଉଁମାନେ ବିଜେଡି ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେମାନେ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଅନେକ କହୁନାହାନ୍ତି। ବ୍ୟକ୍ତିଗତ ଭାବେ ତାଙ୍କ ସହ ଯୋଗାଯୋଗ ଥିବା ନେତାଙ୍କ ଭିତରେ ଅସନ୍ତୋଷ ରହିଛି। ତେବେ ଏ ଅବସ୍ଥା ପାଇଁ କିଏ ଦାୟୀ, ସେ ନେଇ ରାଜ୍ୟ ସଭାପତି କହିବା ଉଚିତ ବୋଲି ଅମର କହିଛନ୍ତି। ଅମରଙ୍କ ବୟାନକୁ ନେଇ ଗତ କିଛି ଦିନ ହେଲା କଥା କଟାକଟି ଚାଲିଛି। ଅମର ଚାହିଁଲେ ଦଳ ଛାଡ଼ିପାରିବେ ବୋଲି କହିଥିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଜବାବରେ ଦଳରେ ନଥିବା କହିଲେ ଅମର। ଏବେ ପୁଣି ଭବିଷ୍ୟବାଣୀ କରିଛନ୍ତି। କେବଳ ଅମର ଶତପଥୀ ନୁହନ୍ତି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିଜେଡିର ଅନ୍ତଃକନ୍ଦଳ। ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସିଧାସଳଖ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଟାର୍ଗେଟ କରିଥିଲେ ତ ଭୁବନେଶ୍ୱର ବିଜେଡି କଳି ଥାନାରେ ପହଞ୍ଚିଥିଲା। ବାରବାଟୀ କଟକ ବିଜେଡିରେ ବି ଅନ୍ତଃକନ୍ଦଳ। ନବୀନଙ୍କ ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ ଓ ତାଙ୍କ ସମର୍ଥକ କର୍ପୋରେଟର ସାମିଲ ନଥିବା ନହେବା ଦଳ ଭିତରେ ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ପୂର୍ବରୁ ଦଳ ବିରୋଧରେ ପଦେ କହିବାକୁ ଡରୁଥିବା ନେତା ଏବେ ଖୋଲାଖୋଲି ବିଷ ଓଗାଳୁଛନ୍ତି। ଯେ ଦଳ ଛାଡ଼ିଲେ ବି କିଛି ଫରକ ପଡ଼ିବନି ବୋଲି ଦେବାଶିଷ ସାମନ୍ତରାୟ ଯେତେ ଦମ୍ଭରେ କହିଲେ ବି ସତ କିନ୍ତୁ ପୁରା ଭିନ୍ନ। Bureau report, Jeevansathi 24 news.